ବିଧାନସଭା ବଜେଟ୍ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହେବାକୁ ଯାଉଛି। ଯେଭଳି ଭାବେ ସିଧାସଳଖ ଆସନ୍ତୁ ଯିବା ବିଧାନସଭା ପରିସରକୁ, ବର୍ତ୍ତମାନ ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ଇଏ କଣ କହିଲୁ, ଇଏ ରେକର୍ଡ ବର୍ତ୍ତମାନ ନଉଛ ସବୁଗୁଡ଼ା ରେକର୍ଡ ଏବେ 7ଟା ବେଳ ପାଇଁ ବି ରହୁଛି। 7ଟା ଅଛି ଆଉ ଯିବା। 5ଟା ନିର୍ବାଚନୀ ମାତ୍ର ଆଉ 4 ଦିନ ରହିଲା। ଏବେ ଯାଇକି ଗୋଟେ ଜୋଶ ଅଛି, କର୍ମୀଙ୍କ ଭିତରେ ଜୋଶ ଅଛି, ସମସ୍ତେ ଲାଗିଛନ୍ତି ନିଜ ନିଜର ନେତାଙ୍କୁ କିଭଳି ଭାବରେ ଏଠି ଜିତେଇକି ଆଣିବେ। ଆପଣ ଯଦି ଦେଖିବେ, ବିଗତ କିଛି ଦିନ ଧରିକି ପ୍ରଚାର
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। ଆଜିର ଗୃହ କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଯାଉଛି। ଲକ୍ଷ୍ମୀ, ଆଜି କ'ଣ କ'ଣ ସବୁ ଆଲୋଚନା ହେବ?
ବଡ଼ ନେତା ସବୁ ଦଳର ସମସ୍ତେ
ଦେଖନ୍ତୁ, ଆଲୋଚନା ତ ହେଇଥାନ୍ତା, କିନ୍ତୁ ଯୋଉଭଳି ଭାବରେ ପଟ୍ଟନାୟକରେ ହତ୍ୟାକାଣ୍ଡ ଘଟିଛି, ତିନି ଜଣଙ୍କୁ ନିର୍ମମ ହତ୍ୟା କରାଯାଇଛି, ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ହାଣିଛନ୍ତି, ରାଜ୍ୟରେ କିଭଳି ଭାବେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ବିରୋଧୀ ଦଳ ବିଜେପି ସିଧାସଳଖ ଭାବେ ପ୍ରଶ୍ନକାଳ ବାତିଲ କରି ବିଷୟରେ ଆଲୋଚନା କରିବାକୁ ଦାବି କରିଥିଲା, ଯୋଉଥିପାଇଁ ଗୃହରେ ପ୍ରଶ୍ନକାଳ ବାତିଲ ହେଇଛି ଏବଂ 10 ମିନିଟ୍ ପାଇଁ ବର୍ତ୍ତମାନ ସୁଦ୍ଧା ଗୃହ ମୁଲତବୀ ଅଛି।
ସବୁ ମଧ୍ୟ ଡିଫରେନ୍ସ ରହିଛି।
ଯେହେତୁ ସେମାନେ ଦାବି କଲେ ଯେ ପ୍ରଶ୍ନକାଳ ବାତିଲ କରି ଆଲୋଚନା କରାଯାଉ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କାରଣ କେନ୍ଦ୍ରାପଡ଼ାରେ ମଧ୍ୟ ହତ୍ୟାକାଣ୍ଡ ହେଇଛି ସେତେବେଳେ ଏଠି ଇଲେକ୍ସନ ଚାଲୁଛି ଏବଂ ପୁରୀରେ ରଥଯାତ୍ରା ଚାଲିଥିବା ସମୟରେ ପଟ୍ଟନାୟକରେ ପୋଲିସ ଥାଇ ମଧ୍ୟ ରାସ୍ତା ଉପରେ ପୋଲିସ ଜଗିକି ମଧ୍ୟ ଏଭଳି ହତ୍ୟାକାଣ୍ଡ ଘଟୁଛି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରଶ୍ନକାଳ ବାତିଲ କରି ଆଲୋଚନା କରାଯାଉ ବୋଲି ବିଜେପି ଦାବି କରିଥିଲା। ଯେତେବେଳେ ବାଚସ୍ପତି କିଛି ଶୁଣି ନଥିଲେ, ସେମାନେ ଗୃହ ମଧ୍ୟଭାଗକୁ ଆସିକିରି ହୋ ହଲ୍ଲା ନାରାବାଜି କରିଥିଲେ। ତେଣୁ ଯେତେବେଳେ ବାଚସ୍ପତି ଦେଖିଲେ କୌଣସି ନିୟନ୍ତ୍ରଣ କରି ଅକ୍ଷମ ହେଲେ ଗୃହ ଚଳାଇବା ପାଇଁ, ବାଧ୍ୟ ହୋଇ 10 ମିନିଟ୍ ପାଇଁ ଗୃହ ମୁଲତବୀ କରାଯାଇଛି ଏବଂ 10 ମିନିଟ୍ ପରେ ଜଣାପଡିବ ଯେ ଆଜି ପ୍ରଶ୍ନକାଳ ଯୋଉ ବିଭାଗର ପ୍ରଶ୍ନୋତ୍ତର ରହିଛି, କାରଣ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର ରହିଛି। ଗୋଟେ ପଟେ ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟ ରହିଛି, ସେ ପ୍ରସଙ୍ଗ ମଧ୍ୟ ଗୃହ ବିଭାଗ ଆଲୋଚନା ବେଳେ ଉଠାଯାଇ ପାରିଥାନ୍ତା। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ଅଛି, ଅବକାରୀ ବିଭାଗ ରହିଛି, ଅର୍ଥ ବିଭାଗ ରହିଛି। ତେଣୁ ଏସବୁ ବିଭାଗ ଉପରେ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ବିଷୟରେ ଆଲୋଚନା ହେଇପାରିଥାନ୍ତା। କିନ୍ତୁ ଯେହେତୁ ଏଭଳି ପ୍ରସଙ୍ଗ ବିଜେପି ଉଠେଇକି ପ୍ରଶ୍ନକାଳ ହୋ ହଲ୍ଲା ନାରାବାଜି କରିଥିଲା, ସେଥିପାଇଁ ବର୍ତ୍ତମାନ 10 ମିନିଟ୍ ପାଇଁ ଗୃହ ମୁଲତବୀ। ତାପରେ ଜଣାପଡିବ ଯେ ପ୍ରକୃତରେ ଗୃହ ସ୍ୱାଭାବିକ ହେଉଛି ନା ବିଜେପି ସେଇ ଜିଦ୍ରେ ଅଡି ବସୁଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।